ନମସ୍କାର, ମୁଁ ପରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ନେଇ ଆସିଛି ଦିୱାଲିର ଭାଇରାଲ ଭିଡିଓ। ଭିଡିଓକୁ ଲାଷ୍ଟ ଯାଏଁ ଦେଖିବ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ କରିଦେବ, ଭିଡିଓକୁ ଲାଇକ୍ କରିଦେବ ପ୍ଲିଜ। ପ୍ରଥମ ଭାଇରାଲ ଭିଡିଓଟି ଦେଖନ୍ତୁ। ଆମେ ତ ସମସ୍ତେ ଦିୱାଲିରେ ବାଣ ଫୁଟାନ୍ତି, କୁକୁର ବି ବାଣ ଫୁଟାଉଛି ଦେଖନ୍ତୁ। ଜବରଦସ୍ତ ନା? କେମିତି ଲାଗୁଛି ଦେଖନ୍ତୁ। ଦେଖ, କୁକୁରଟା ଘରକୁ ନେଇକି ବାଣ ପଶିଗଲାଣି, ସେଇଠି ଫାଟିବ ଆଉ। ଇଏ ମଜା ଆସିଗଲା। ହାପି ଦିୱାଲି, ହାପି ଦିୱାଲି। ଇଏ ଆମ ଦେଶୀ କୁକୁର ନୁହଁ ଆଜ୍ଞା, ବିଦେଶୀ କୁକୁର ଏମିତି ବାଣ ଫୁଟାନ୍ତି। ଇଏ ମଜା ଆସିଗଲା। ହାପି ଦିୱାଲି। କୁକୁର ତ ବାଣ ଫୁଟେଇଲା ଫୁଟେଇଲା, ବୁଢୀ ମାଉସୀଙ୍କର ବି ଦେଖନ୍ତୁ କେତେ ସାହସ, ସିଏ ବି ବାଣ ଫୁଟଉଛନ୍ତି। ଢୋଢା ଆସିଗଲା, ଆସିଗଲା। ଆଉ ଗୋଟେ ଅଙ୍କଲକୁ ଦେଖନ୍ତୁ, ଗୋଡ ଅଛି ସିଗାରେଟ, ସିଗାରେଟରେ ବାଣ ଲଗେଇକି ଛାଡୁଛନ୍ତି। ଦେଖ, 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 ଆସିଗଲା। ହେଲା ଅମୃତସର ଗୋଲ୍ଡେନ ଟେମ୍ପଲ। ଗୋଲ୍ଡେନ ଟେମ୍ପଲରେ ଦେଖନ୍ତୁ କେମିତି ବାଣ ଫୁଟୁଛି। ଢା ଢା। ଆପଣ ଭାବୁଥିବେ ପରୀଟା କେମିତି ବାଣ ଫୁଟେଇଲା, ନହେଲେ ମୁଁ କେମିତି ବାଣ ଫୁଟେଇଲି। ଏଇ ଦେଖନ୍ତୁ, କେମିତି ଲାଗୁଛି? ନାଇଁ, ଆପଣଙ୍କୁ ଟିକେ ଠକେଇଦେଲି। ଏଇ ବାଣ ମୁଁ ଫୁଟେଇନି। ଏଇଟା ଦିଲ୍ଲୀର ବାଣ ଫୁଟିବା ଦୃଶ୍ୟ ଦେଖନ୍ତୁ। ଆଉ ଗୋଟେ ଭାଇରାଲ ଭିଡିଓ ଆପଣଙ୍କ ପାଇଁ ନେଇ ଆସୁଛି। ଜାମ୍ମୁ କାଶ୍ମୀରର ଶ୍ରୀନଗରର ଲାଲ ଚକ୍ର ଦୃଶ୍ୟ। ଏଇଠି ଆଜ୍ଞା ଦିୱାଲି ବହୁତ ମୁସ୍କିଲରେ ପାଳନ ହୁଏ। ଏଇଠି ଯାହା ହୁଏ ଆପଣ ତ